ଜଣେ ସାଧୁ ଥରେ ରାଜ୍ୟର ରାଜାଙ୍କ କ୍ରୋଧର ଶିକାର ହୋଇ ବନ୍ଦୀ ହେଲେ। ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚାଲିଲା। ଶେଷରେ ଦିନେ ରାଜାଙ୍କ ସୈନ୍ୟମାନେ ସାଧୁଙ୍କୁ ନେଇ ମରୁଭୂମି ମଝିରେ ଛାଡ଼ିଦେଇ ଚାଲିଆସିଲେ। କିନ୍ତୁ ସାଧୁ ମଲେ ନାହିଁ। ଯାବତୀୟ ଦୁଃଖ କଷ୍ଟ ସହି ସାଧୁ ଦିନେ ଆସି ତାଙ୍କ ନିଜ ଗାଁରେ ପହଞ୍ଚିଲେ। ଗାଁ ଲୋକେ ଧରି ନେଇଥିଲେ ଯେ ସାଧୁ ମରିଯାଇଛନ୍ତି। ସାଧୁଙ୍କୁ ଦେଖିବା ମାତ୍ରେ ସେମାନେ ଖୁବ୍ ଆନନ୍ଦିତ ହୋଇଗଲେ। ସାଧୁଙ୍କ ସେବା କରିବାକୁ ଲାଗିଲେ। ସେଭଳି ସ୍ଥିତିରେ ମଧ୍ୟ ରାତିରେ ଶୋଇବା ପୂର୍ବରୁ ସାଧୁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ। ତାହା ଦେଖି ଜଣେ କେହି ପଚାରିଲା, ସାଧୁ, ଆପଣ ଏତେ ଭଲ ଲୋକ ହୋଇ ଜୀବନରେ ଯେତିକି କଷ୍ଟ ସହିଲେଣି, ସେତିକିରେ ଆଉ ଯେ କୌଣସି ଲୋକର ଭଗବାନଙ୍କ ଉପରୁ ବିଶ୍ୱାସ ଉଠିଯାଇଥାନ୍ତା। କିନ୍ତୁ ଆପଣଙ୍କ ବିଶ୍ୱାସ ଅତୁଟ ରହିଛି କେମିତି? ସାଧୁ କହିଲେ, ଈଶ୍ୱରଙ୍କ ଆଶୀର୍ବାଦର ଆଲୋକ ଏମିତି ନୁହେଁ ଯେ ତାହା ବିଜୁଳି ଭଳି ଝଲସି ଉଠି ତୁମ ରାସ୍ତାଟି ଠିକ୍ ଅଛି ବୋଲି ତୁମକୁ ଏକାଥରକେ ଦେଖାଇ ଦେଇ ହଜିଯିବ। ଏହା ଏକ ଦୀପ ଭଳି। ତୁମେ ଚାଲୁଥିବା ବେଳେ ଏହା ତୁମକୁ କେବଳ ଏତିକି ଦେଖାଇଦେବ ଯେ ତୁମର ପରବର୍ତ୍ତୀ ପଦ ପାତ ଠିକଣା ଜାଗାରେ ହେଉଛି କି ନାହିଁ। ଈଶ୍ୱରଙ୍କ ଉପରେ ବିଶ୍ୱାସ ତୁମକୁ ଏମିତି ପାଦେ ପାଦେ କରି ଜୀବନର ଶେଷ ପର୍ଯ୍ୟନ୍ତ ଆଗେଇ ନେବ। ଏତେ କଷ୍ଟ ସହିବା ପରେ ବି ମୁଁ ଆଜି ରାତି ପର୍ଯ୍ୟନ୍ତ ବଞ୍ଚି ରହିଛି, ଏହା କ'ଣ କମ୍ କଥା? ତେଣୁ ଶୋଇବା ପୂର୍ବରୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଭୁଲିବି କିପରି?